ରିଷିଡା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବା ସହ କୃଷି ଋଣ ଓ ଜଳକର ଛାଡ଼ କରିବା ତଥା ତେଲ ନଦୀଠାରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ଦାବିରେ କୃଷକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରିଷିଡା ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଅନୁଷ୍ଠିତ ରାଲିରେ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ ଏବଂ ସରପଞ୍ଚ ସରସ୍ୱତୀ ମାଝୀ ନେତୃତ୍ୱ ନେଇଥିଲା ବେଳେ ରିଷିଡା ଯୁବା ମଞ୍ଚ ସଭାପତି ଅଶ୍ୱିନୀ କୁମାର ମାଝୀ, ସମ୍ପାଦକ ନରୋତ୍ତମ ସେଲାମ, ନାରାୟଣ ରଣା ଓ ନନ୍ଦକିଶୋର ରଣା ଏବଂ ନଥୁରାମ ରଣା, ଗୋପୀନାଥ ରଣା, ହିମାଂଶୁ ରଣା ଏବଂ ଲକ୍ଷ୍ମୀପ୍ରସାଦ ସେଠ, ସତ୍ୟନାରାୟଣ କୁମାର, ବିଶ୍ୱଦୀପକ ପାତ୍ର, ସୋନୁ ରଣା, ସୁଶାନ୍ତ ମଲ୍ଲିକ, ପୌରକେଲା ସମିତି ସଭ୍ୟ ସୀମାଞ୍ଚଳ ଭୋଇ ସମେତ ଶତାଧିକ ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ତହସିଲଦାର ବାସନ୍ତୀ ସେଠୀ ଦାବିପତ୍ର ଗ୍ରହଣ କରି ମରୁଡ଼ି କ୍ଷୟକ୍ଷତି ଆକଳନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୋ ନାଁ ପ୍ରମୋଦ କୁମାର ସାହୁ।
ଆଜ୍ଞା, ଆଜି ମରୁଡ଼ି ଉପରେ ଯେନ୍ ଦାବିପତ୍ର ଦେଇଛନ୍, ସେ ଉଦ୍ଦେଶ୍ୟରେ କାଣା କହିବେ ଆପଣ?
ସେ ଉଦ୍ଦେଶ୍ୟରେ ଆମର ଯେତେ ଚାଷ ହେବାର କଥା, ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମର ବର୍ଷା ନାହିଁ। ଯେନ୍ଟାକି ଧାନ ବି ବିହିଡ଼ି ନେଇ ପାରି କି ଯେନ୍ଟା ପଲାମାନେ ପଡ଼ିছে ରୋଇ ବି ନାଇଁ ହେଲା। ଲାଷ୍ଟ ଏଇନା ଦାବିପତ୍ର ଦେବାର ଲାଗି ଆଇଛୁ।
ଆଜ୍ଞା, ଆପଣଙ୍କର ଦାବି କେନ୍ କେନ୍ଟା ଥିଲା ଆଜ୍ଞା?
ଦାବି ଆମର ରହିছে, ଆମ କୃଷି ଋଣ ଛାଡ଼ ହେବାର ଅଛି, ଜଳକର ଛାଡ଼ ହେବାର ଅଛି, ଆର୍ ଆମକୁ ମେଗା ପ୍ରକଳ୍ପ ନିହାତି ଦରକାର। ଇ ଯେନ୍ ଉତେ ଜଳ ପ୍ରକଳ୍ପ ଅଛି, ଏଇଟା ଯେନ୍ଟାକି ପାଣି ନଦୀରେ ଆସିଲେ ତ ମିଳବା, ନାଇଁ ହେଲେ ନାହିଁ। ଏବେ ବିଲକୁଲ ଆମର ପାଣି କେନ୍ ଏକ ଦିନ ବି କେନ୍ ଦିନ ବି ନାଇଁ ଆସିବାର ତାଲି କେନାଲ ପାଣି।
ଆଜ୍ଞା, ଏ ମିଡ଼ିଆ
ଅନୁରୋଧ କରମୁ, ଆମକୁ ଋଣ, କୃଷି ଋଣ ଛାଡ଼ ହଉ ଆଉ ଆମକୁ ମେଗା ପ୍ରକଳ୍ପ ହଉ, ଆମେ ଚାଷୀମାନେ ସେଇ ହିସାବରେ ଆମେ ଚାଷ ସୁନିଶ୍ଚିତ ହେଇକରି ଆମେ ଚାଷ କରିପାରମୁ। ସେଟାର ଗ୍ୟାରେଣ୍ଟି ନାଇଁନ, ଯେତେ ଖର୍ଚ୍ଚ କରିଦେଉଛୁ ଚାଷ କରିବି ତାର କିଛି ଲାଭ ନାଇଁନ, ସବୁ ଖତମ ହେଇଯାଉଛି।
ମୋ ନାମ ଅନ୍ତର୍ଯାମୀ ସାହୁ। ଗ୍ରାମ୍ୟ ଉନ୍ନୟନ କମିଟିର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଏ ମରୁଡ଼ି ଉପରେ କାଣା କହିବେ ଆଜି?
ମରୁଡ଼ି ବର୍ତ୍ତମାନ ଆମ ରିଷିଡ଼ା ପାଇଁ ଯେଉଁ ଦାବିପତ୍ର ଆଜି ଉପସ୍ଥାପନ କରି ଆସିଛୁ, ଏଇଟା ବର୍ତ୍ତମାନ ହେଲା ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଗୋଟେ ଯେଉଁ ଗଣପର୍ବ ଆସିଛି, ଆମ ସାମ୍ନାରେ ଆସିଛି, ଏଇଟା ସମ୍ପୂର୍ଣ୍ଣ ମରୁଡ଼ି ପଡ଼ିଗଲା ନା ଚାଷୀ ଭାଇମାନଙ୍କର ଉପରେ। ଯେହେତୁ ଚାଷ କାର୍ଯ୍ୟ ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଆଉ ହେବ ନାହିଁ, 40% ଏଠୁ ନେଗ୍ଲେକ୍ଟ ହେଉଛି, ବାକି ଯେନ୍ କାଁ ଭାଁ ବଞ୍ଚିପାରେ। ତେଣୁ ଏହାକୁ ଆମର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ମାଇନର ଇରିଗେସନ୍ ପ୍ରୋଜେକ୍ଟରୁ ଉଚ୍ଛେଦ କରିକିରି ଆମର ମେଗା ପ୍ରୋଜେକ୍ଟ ହେଇକରି ମଧ୍ୟ ଏହି ରିଷିଡ଼ା ଜିପି, ଅନ୍ୟାନ୍ୟ ତାର ପଡ଼ୋଶୀ ଜିପି ଗୁଡ଼ିକ ମଧ୍ୟ ଉପକୃତ ହେବେ। ଯାହା ଦାବିପତ୍ର ଉଲ୍ଲେଖ ହେଇଛି, ତାକୁ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମ ମାସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଏହାକୁ ମୁଁ ଅନୁରୋଧ କରୁଛି।
ଚନ୍ଦ୍ର ରଣା, ରିଷିଡ଼ା ଗ୍ରାମ।
ଆଜ୍ଞା, ଆଜି ଚାଷୀର ଉଦ୍ଦେଶ୍ୟରେ କାଣା କହିବେ, ଆନ୍ଦୋଳନ କରିଥିଲେ?
ଚାଷୀ ଉଦ୍ଦେଶ୍ୟ ହେଲା ଆମର ଧାନ ସବୁ ମରି ଯାଉଛେ। ପହ୍ଲା ଯୋଗେଇ ନାଇଁ ପାରବାର୍, ଆରୁ ଲୁଟା ଜଳ ସବୁ ହେଇଗଲା ନା, କୌଣସି ଜିନିଷ ଆମକେ ସୁବିଧା ନାଇଁ ମିଲବାର୍। ଲାଷ୍ଟକେ ରହିଛୁ, ତେଲ ନଏଦ ଅଛି, ପାଏନ୍ ବି ବହୁତ ଅଛି, ଆମର ଲାଗି କିଛି ସୁବିଧା ନାଇଁ କରବାର୍ ସରକାର। ସେଥିଲାଗି ଆମେ ଦୃଢ଼ ବ୍ୟବସ୍ଥା କରିକିରି ଆମେ ତହସିଲଦାରକେ ଦରଖାସ୍ତ ପତ୍ର ଦେଇ ଆସିଛୁ, ଆମର ସୁବିଧା କରିବେ ବୋଲି। ଆମର ଏକ ନମ୍ବର ଦାବିଟା। କିଛି ଗୋଟେ ହେଲେ ବଞ୍ଚିମୁ ବୋଲି ଆଶା, ନହେଲେ ଆମର ଛୁଆ ପୁତା ବି ଭୋକ ଶୋଷେ ମରିଯିବେ, ଖାଇବା ପିଇବା ନେଇ ପାଇବାର୍। ପଞ୍ଚାୟତରେ ଅଧା ଲୋକ ଚଉଲ ପାଉଛନ୍, ଅଧା ଲୋକ ବି ନେଇ ପାଇବାର୍। କେନ୍ ହିସାବରେ ଚଲବେ? ଏବେ ଇନକ୍ୱାରି କରାଯାଉ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଛାଡ଼ କରାଯାଉ। ଚନ୍ଦ୍ର ରଣା, ରିଷିଡ଼ା ଗ୍ରାମ।
ଆଜ୍ଞା, ଆଜି ଚାଷୀର ଉଦ୍ଦେଶ୍ୟରେ କାଣା କହିବେ, ଆନ୍ଦୋଳନ କରିଥିଲେ?
ଚାଷୀ ଉଦ୍ଦେଶ୍ୟ ହେଲା ଆମର ଧାନ ସବୁ ମରି ଯାଉଛେ। ପହ୍ଲା ଯୋଗେଇ ନାଇଁ ପାରବାର୍, ଆରୁ ଲୁଟା ଜଳ ସବୁ ହେଇଗଲା ନା, କୌଣସି ଜିନିଷ ଆମକେ ସୁବିଧା ନାଇଁ ମିଲବାର୍। ଲାଷ୍ଟକେ ରହିଛୁ, ତେଲ ନଏଦ ଅଛି, ପାଏନ୍ ବି ବହୁତ ଅଛି, ଆମର ଲାଗି କିଛି ସୁବିଧା ନାଇଁ କରବାର୍ ସରକାର। ସେଥିଲାଗି ଆମେ ଦୃଢ଼ ବ୍ୟବସ୍ଥା କରିକିରି ଆମେ ତହସିଲଦାରକେ ଦରଖାସ୍ତ ପତ୍ର ଦେଇ ଆସିଛୁ, ଆମର ସୁବିଧା କରିବେ ବୋଲି। ଆମର ଏକ ନମ୍ବର ଦାବିଟା। କିଛି ଗୋଟେ ହେଲେ ବଞ୍ଚିମୁ ବୋଲି ଆଶା, ନହେଲେ ଆମର ଛୁଆ ପୁତା ବି ଭୋକ ଶୋଷେ ମରିଯିବେ, ଖାଇବା ପିଇବା ନେଇ ପାଇବାର୍। ପଞ୍ଚାୟତରେ ଅଧା ଲୋକ ଚଉଲ ପାଉଛନ୍, ଅଧା ଲୋକ ବି ନେଇ ପାଇବାର୍। କେନ୍ ହିସାବରେ ଚଲବେ? ଏବେ ଇନକ୍ୱାରି କରାଯାଉ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଛାଡ଼ କରାଯାଉ।
ପରିଚୟ?
ସରସ୍ୱତୀ ମାଝୀ। ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ସମସ୍ତେ କୃଷି ଭାଇମାନେ ମିଶିକରି ଆମେ ତହସିଲଦାର ମ୍ୟାଡ଼ାମକୁ ଏ ଚାଷୀ ବାବଦେ ଆଉ ଯେତେ ଆନିଛନ୍, ଲୋନ୍ ଆନିଛନ୍ କୃଷି ଭାଇମାନେ, ଏ ପାଣି ଏବଂ ଉଠା ଜଳସେଚନ ଏସବୁ ସମସ୍ୟାକୁ ନେଇକରି ଆମେ ତହସିଲଦାର ମ୍ୟାଡ଼ାମକୁ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ଏବଂ ଆପଣମାନଙ୍କ ଦ୍ୱାରା ବି ଯେମିତି ଆମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ।
ଏଇ ଆମ ଚାଷୀମାନଙ୍କର ଦୁଃଖ କେମିତି ବୁଝିପାରିବେ, ସେମାନଙ୍କର ଋଣ କେମିତି ଛାଡ଼ କରିପାରିବେ ଏବଂ ତାଙ୍କର ସମସ୍ୟା ବୁଝିପାରିବେ ବୋଲି ମୋର ଆଶା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।